ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା 19 ଜଣ ହାର୍ଟରେ ଜନ୍ମଗତ ତ୍ରୁଟି ଥିବା ଶିଶୁମାନେ ଚିକିତ୍ସା ପାଇଁ ଚେନ୍ନାଇସ୍ଥିତ ଆପୋଲୋ ଶିଶୁ ହସ୍ପିଟାଲକୁ ଯାଇଛନ୍ତି। ଏହି କାର୍ଯ୍ୟକ୍ରମରେ CDMO ଡାକ୍ତର ଭବାନୀ ଶଙ୍କର ମିଶ୍ର, ADPHO FW ଡାକ୍ତର କାମେଶ୍ୱର ରାଓ, DMO ଡାକ୍ତର ବିଶ୍ୱମ୍ବର ବେହେରା, ଶିଶୁ ବିଶେଷଜ୍ଞ ଡାକ୍ତର ବିଜୟ ପାଣିଗ୍ରାହୀ, ଡାକ୍ତର ଆର୍ ଜଗଦୀଶ, DPM Dipti Biswanath Sahu, DMRCH Prashant Kumar Baral ଉପସ୍ଥିତ ରହି ପିଲାମାନଙ୍କ ଶିଶୁ ଆରୋଗ୍ୟ କାମନା କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ RBSK manager ସୁଶ୍ରୀ ଲୋପାମୁଦ୍ରା ମିଶ୍ର ପରିଚାଳନା କରିଥିଲେ। CDMO ଡାକ୍ତର ଭବାନୀ ମିଶ୍ର ସମସ୍ତ ପିଲାମାନଙ୍କ ଅପରେସନ RBSK ମାଧ୍ୟମରେ ମାଗଣାରେ ହେବ ବୋଲି କହିଥିଲେ ଏବଂ ପିଲାମାନଙ୍କ ସମସ୍ତ ଚିକିତ୍ସା କଥା ତଦାରଖ କରିବା ପାଇଁ ଡାକ୍ତର କିରଣ କୁମାର ପଣ୍ଡିତ ବୋମକେଇ, ଡାକ୍ତର ସତ୍ୟନାରାୟଣ ପଳେଇ ଶେରଗଡ଼ ସେମାନଙ୍କ ସହ ଚେନ୍ନାଇ ଯାତ୍ରା କରିଛନ୍ତି।
ମନ ଦେଇ।